ଆସନ୍ତା 22 ତାରିଖରେ ଅଯୋଧ୍ୟାଠାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ସୁନ୍ଦର ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ରଟି 5 ମିନିଟ୍ 34 ସେକେଣ୍ଡର ହୋଇଥିବା ବେଳେ ଏହାକୁ ପ୍ରସ୍ତୁତ କରିବା ପାଇଁ ମାନସଙ୍କୁ ସମୟ ଲାଗିଛି 20 ଘଣ୍ଟା। ଏହି ଭିଡିଓରେ ରାମ ମନ୍ଦିର ନିର୍ମାଣ ଖବର ଶୁଣି ଜନସମାଜ ଖୁସିରେ ପୁଲକିତ ହୋଇଯାଉଛନ୍ତି। ସାଧୁସନ୍ଥ, ପ୍ରତ୍ୟେକ ସନାତନ ପ୍ରେମୀମାନେ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ତେବେ 500 ବର୍ଷର ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଥିବାରୁ ସାରା ଭାରତବର୍ଷରେ ସମସ୍ତେ ଆନନ୍ଦ ଉତ୍ସାହରେ ଖୁସି ହୋଇଯାଉଛନ୍ତି। ଏସବୁକୁ ନିଜ ସ୍ୟାଣ୍ଡ ଆନିମେସନ ଭିଡିଓରେ ଦେଖାଇଛନ୍ତି ମାନସ ସାହୁ। ସେ ତାଙ୍କ ଭିଡିଓରେ 5 ଅଗଷ୍ଟ 2020, ଯେଉଁଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭୂମିପୂଜନ କରୁଥିବା ଚିତ୍ରଣ ମଧ୍ୟ କରିଛନ୍ତି। ଦେଶ ବିଦେଶରୁ ସମସ୍ତ ସନାତନ ପ୍ରେମୀମାନେ ସହଯୋଗର ହାତ ବଢ଼ାଇବା ସହିତ ମନଖୋଲି ରାମଲାଲାଙ୍କ ପାଇଁ ଉପହାରମାନ ଦେଇଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହେଉଥିବା ବେଳେ ସମସ୍ତ କଳାକାର, ଇଞ୍ଜିନିୟରମାନେ ଅହରହ ଦିନରାତି ମିଶି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ତାପରେ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ମନ୍ଦିର ନିର୍ମାଣ ପରେ ଶୋଭାଯାତ୍ରା, କଳସ ଯାତ୍ରା ଦୃଶ୍ୟ, ରାମଲାଲାଙ୍କ ପ୍ରାଣପ୍ରତିଷ୍ଠାର ଉତ୍ସବକୁ ଅତି ସୁନ୍ଦର ନିଖୁଣ ଭାବରେ ମୁଠାଇ ବାଲିରେ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ।
ଯେଉଁ ସ୍ୟାଣ୍ଡ ଆନିମେସନରେ ଆମେ ଦେଖେଇଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ମନ୍ଦିର କିପରି ନିର୍ମାଣ ହେଉଛି, ଲୋକମାନେ କେତେ ଖୁସି ଅଛନ୍ତି ଯେ ଭାରତ ସାରା ଲୋକମାନେ କଳସ ଯାତ୍ରା କରୁଛନ୍ତି, ଅକ୍ଷତ ଯାତ୍ରା କରୁଛନ୍ତି, କିପରି ଲୋକମାନେ ନିମନ୍ତ୍ରଣ ଚାଲିଛି, ଲୋକମାନେ କିପରି ଖୋଲା ହସ୍ତରେ ଉପହାର ସବୁ ମହାପ୍ରଭୁଙ୍କ ପାଇଁ ଅଯୋଧ୍ୟା ପଠାଉଛନ୍ତି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ପ୍ରସ୍ତୁତ କରିଛୁ। ଏବଂ ସ୍ୟାଣ୍ଡ ଆନିମେସନ ଆମେ ଦେଖେଇଛୁ ଲୋକମାନେ କିପରି 500 ବର୍ଷର ଅପେକ୍ଷା କେମିତି କରିକିରି ଆସିକିରି ଆଜି ଗୋଟେ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ମନ୍ଦିର ନିର୍ମାଣ ଭିତରେ ରାମଲଲା ବିରାଜୁଛନ୍ତି ଏବଂ ଲୋକମାନଙ୍କୁ ଦର୍ଶନ ଦଉଛନ୍ତି। ଏସବୁକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ ଏବଂ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 20 ଘଣ୍ଟା ଆମକୁ ସମୟ ଲାଗିଥିଲା ଏବଂ 5 ମିନିଟ୍ 34 ସେକେଣ୍ଡର ଏ ସ୍ୟାଣ୍ଡ ଆନିମେସନଟି।